ପ୍ରଦାନ କରିବା ଆମର ଦାବି। ନାୟକ ସରପଞ୍ଚ ମାନଙ୍କୁ 10,000 ଟଙ୍କା ପାରିଶ୍ରମିକ ପ୍ରଦାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମୁଖ୍ୟମନ୍ତ୍ରୀ ତମେ ମାନି ନିଅ।
ପଞ୍ଚାୟତ ସମିତିର ୱାର୍ଡମେମ୍ବରମାନଙ୍କ ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ପଞ୍ଚାୟତ ସମିତିର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ପଞ୍ଚାୟତ ସମିତି ୱାର୍ଡମେମ୍ବରମାନେ। ଝୁମ୍ପୁରା ଗ୍ରାମ ପଞ୍ଚାୟତ ଅଫିସଠାରୁ ଶହ ଶହ ସଂଖ୍ୟାରେ ୱାର୍ଡମେମ୍ବରମାନେ ବିରାଟ ପଟୁଆରରେ ଆସି ଝୁମ୍ପୁରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଝୁମ୍ପୁରା ବ୍ଲକ ଉନ୍ନୟନ ଭାରପ୍ରାପ୍ତ ଅଧିକାରୀ ହୃଦାନନ୍ଦ ଅଢ଼ାଙ୍କୁ ଏକ 10 ଦଫା ସମ୍ବଳିତ ଦାବି ପ୍ରଦାନ କରିଥିଲେ।
ମୁଁ ଆମ ଝୁମ୍ପୁରା ବ୍ଲକ ୱାର୍ଡ ମେମ୍ବର ସଂଘର ସମ୍ପାଦକ ଏବଂ ନିଶ୍ଚିନ୍ତପୁର ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର। ମୋ ନାଁ ଶ୍ରୀ ଗୌତମ ବେହେରା।
ଆଜି ଯେଉଁ ଆପଣଙ୍କର ଆନ୍ଦୋଳନ ଥିଲା ବା ଦଫା ନେଇକି ଆସିଥିଲା ବା ରାଲି କରିଥିଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଗଣତନ୍ତ୍ର ବ୍ୟବସ୍ଥାର ସର୍ବନିମ୍ନ ସ୍ତର ଭାବରେ ଯେଉଁ ପଦବୀ ରହିଛି ଆମ ୱାର୍ଡ ମେମ୍ବର ପଦବୀ, ସେ ପଦବୀକୁ ବର୍ତ୍ତମାନ ତାର ମର୍ଯ୍ୟାଦାକୁ ଲୋପ କରିଦେଉଛନ୍ତି। ଧୀରେ ଧୀରେ ଆମେ ମର୍ଯ୍ୟାଦା ଶୂନ୍ୟ ହେଇଗଲୁଣି ଏବଂ କ୍ଷମତା ଶୂନ୍ୟ ମଧ୍ୟ ହେଇଗଲୁଣି। ଆମେ ଯେତେବେଳେ ସେଇ ଜିନିଷଟାକୁ ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଜାଣିପାରିଲୁ ଯେ ଆମେ ବର୍ତ୍ତମାନ ଆଉ ସୁରକ୍ଷିତ ନାହୁଁ କିମ୍ବା ମର୍ଯ୍ୟାଦା ଶୂନ୍ୟ ହେଇଗଲୁ, ତେଣୁ ଆମେ ଝୁମ୍ପୁରା ବ୍ଲକର 22ଟା ଜିପି ଆମେ ଏକତ୍ରିତ ହେବା ପାଇଁ ଚେଷ୍ଟା କଲୁ ଏବଂ ଏକତ୍ରିତ ହେଇପାରିଲୁ ଏବଂ ସର୍ବଶେଷରେ ଆଜି ଏକତ୍ରିତ ହୋଇ ଝୁମ୍ପୁରା ବ୍ଲକ ବିଡ଼ିଓ ସାର୍ଙ୍କୁ ଆମର ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଦାଖଲ କରିଛୁ।
ମ୍ୟାଡ଼ାମ, ପରିଚୟ ଆପଣଙ୍କର?
ମୋ ନାଁ ବୀଣାପାଣି ବେହେରା, ଭାରତୀୟ ମଜଦୁର ସଂଘର କେନ୍ଦୁଝର ଜିଲ୍ଲାର ଉପସଭାନେତ୍ରୀ ଅଛି।
କ'ଣ କହିବେ ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ?
ଏ କାର୍ଯ୍ୟକ୍ରମକୁ ବହୁତ ଧନ୍ୟବାଦ ଦେବି ଆଉ ସ୍ୱାଗତ ବି କରୁଛି, କାହିଁକି ନା ଇଏ ହେଉଛି ୱାର୍ଡ ମେମ୍ବର, ଏ ହେଉଛି ଜନପ୍ରତିନିଧି। ଗୋଟେ ଗାଁରେ ଜନପ୍ରତିନିଧି ହେଇକି ସେମାନେ ଆସିକି ପଞ୍ଚାୟତରେ ବସୁଛନ୍ତି। ତେଣୁ ତାଙ୍କର ନ୍ୟାଯ୍ୟ ଦାବି ପାଇଁ, ନିଜ ହକ୍ ପାଇଁ ସେ ଲଢ଼େଇ କରିବା ପାଇଁ ବାହାରିଛନ୍ତି। ଆଜି ସରପଞ୍ଚ ମାନେ ଦେଖନ୍ତୁ, ସେମାନେ ଯାଇକି ତାଙ୍କ ନ୍ୟାଯ୍ୟ ଦାବି ପାଇଁ ବସିଛନ୍ତି। ତେଣୁ ୱାର୍ଡ ମେମ୍ବର ମାନେ ବି ସେମାନେ ତାଙ୍କ ନ୍ୟାଯ୍ୟ ଦାବି ଅଧିକାର ପାଇଁ ସେ ଆଜି ସଂଗଠନ କରିକି ଆଜି ବିଡ଼ିଓ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଆଶା କରୁଛି ଆଗାମୀ ଦିନରେ ଯେଉଁ 10 ଦଫା ଦାବିପତ୍ର ଅଛି, ଯଦି ପୂରଣ ନ ହୁଏ ଘୋର ଜନ ଆନ୍ଦୋଳନ ହବ, ଏଥିପାଇଁ ସରକାର ଦାୟୀ ରହିବେ।
ଆଜ୍ଞା, ଆପଣଙ୍କ ପରିଚୟ?
ଡାକ୍ତର ମହାନ୍ତ, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
ଆଜି ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ ଥିଲା, କ'ଣ ସେ ବିଷୟରେ କିଛି?
ଆଜି ଏ ଆନ୍ଦୋଳନ ଦୀର୍ଘ ଦିନର ଗୁଜନ। ଆଜି ଝୁମ୍ପୁରା ବ୍ଲକ ୱାର୍ଡ ମେମ୍ବର ସଂଘର ଯେଉଁ 22ଟା ପଞ୍ଚାୟତର ସବୁ ୱାର୍ଡ ମେମ୍ବର ମାନେ ନିଜ 10 ଦଫା ଦାବି ନେଇକରି ଆଜି ବିଡ଼ିଓ ମହୋଦୟଙ୍କୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦେଇଛନ୍ତି। ଦେବାର ମୁଖ୍ୟ କାରଣ ହେଉଛି ଏଇ ୱାର୍ଡ ମେମ୍ବରଙ୍କର ଯେଉଁ କ୍ଷମତା ଅଛି ଏବଂ ତାଙ୍କର ଯାହା ସ୍ୱାଧୀନତା 76 ବର୍ଷ ପରେ ଭାରତ ଅମୃତ ମହୋତ୍ସବ ପାଳନ କରୁଛି ଏବଂ ଏ ବ୍ୟବସ୍ଥା ଅଛି ଆଜି ଦିନରୁ, କିନ୍ତୁ ଏମାନଙ୍କ ୱାର୍ଡ ମେମ୍ବରମାନଙ୍କର ବୈମାତୃକ ମନୋଭାବ ପୋଷଣ କରିକି ଏମାନଙ୍କର ଯେଉଁ କ୍ଷମତା ଅଛି, ଗୋଟେ ଗାଁରେ ଗୋଟେ MGNREGS କାମ ହବ, ଏମାନେ ୱାର୍ଡ ମେମ୍ବର ଭାଇମାନେ ଜାଣିପାରିବେ ନାହିଁ। ଗୋଟେ ଗାଁରେ କାହା ଅଛି ଗୋଟେ କାର୍ଯ୍ୟଦୋଷ ଦେବ ଜାଣିପାରିବେ ନାହିଁ। ଗୋଟେ ରେସନ କାର୍ଡ କିଏ ପାଇବ, ହିତାଧିକାରୀ ଇନ୍ଦିରା ଆବାସ ଘର ପାଇବ, ୱାର୍ଡ ମେମ୍ବର ବାବଦ ସେଥିରେ ଜାଣିବା ପାଇଁ ବଞ୍ଚିତ କରାଯାଉଛି ଏବଂ ଯେଉଁମାନେ ମୁନାଫା ଦେଉଛନ୍ତି ତାଙ୍କ ନାଁରେ ଏ ଘର ହେଉଛି। ତେଣୁ ଏଇ ଯେଉଁ 10 ଦଫା ଦାବି ଅଛି, ଦାବି ମଧ୍ୟରେ ସେମାନଙ୍କର ମାସିକ ପାରିଶ୍ରମିକ ହିସାବରେ 5,000, ୱାର୍ଡ ମେମ୍ବରମାନଙ୍କର, ସରପଞ୍ଚ ମାନଙ୍କର 10,000 ଏବଂ ନାୟବ ସରପଞ୍ଚ ମାନଙ୍କର 10,000 ଏବଂ ମୃତ୍ୟୁବରଣ କଲେ ଦୁର୍ଘଟଣାରେ 5 ଲକ୍ଷ ଟଙ୍କା ଜୀବନ ବୀମା ଅଛି ଆଉ ସୋସିଆଲ ସିକ୍ୟୁରିଟି ଦିଆଯାଇଛି, ଦେବା ପାଇଁ ଦାବି କରାଯାଇଛି। ଯଦି ଏ ଦାବି ନ ହେବ, ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟ ଧାରଣା ଦେବା ପାଇଁ ଆଜି ଘୋଷଣା କରାଯାଇଛି ଏବଂ ଦରକାର ପଡ଼ିଲେ ଓଡ଼ିଶା ସାରା ଯେଉଁ ୱାର୍ଡ ମେମ୍ବର ଭାଇମାନେ ସମସ୍ତେ ଏକତା କରିକି ରାଜଧାନୀରେ ମଧ୍ୟ ଏମାନଙ୍କର ବିକ୍ଷୋଭ କରିବା ପାଇଁ ଯୋଜନା କରାଯାଇଛି।
କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।